ଏଇକି ଆମେ ଭୟଭୀତ ହେଇ ରହିଛୁ। ସିଏ ତାଙ୍କର ବ୍ରତ ଭାଙ୍ଗୁଛନ୍ତି ସିଆଡ଼େ, ଆମର ଆଉ କ'ଣ ଅଛି? ଆମର ଆଉ କିଛି ନାହିଁ। ଆମେ ଭଗବାନ ଡାକିକି ରହିଛୁ, ଆଉ କ'ଣ କରିବୁ?
ଜେଏସ୍ଡବ୍ଲ୍ୟୁର ପ୍ରସ୍ତାବିତ ଶିଳ୍ପ ପାଇଁ ପ୍ରଶାସନିକ ଜୁଲମ ଆଗରେ ଅସହାୟ ଢିଙ୍କିଆ ବାସିନ୍ଦା। ଘରେ ଥିଲେ ପୋଲିସକୁ ଭୟ, ପାନବରଜକୁ ଟେକି ନଦେଲେ ମିଥ୍ୟା ମାମଲାର ଡର। ତେଣୁ ଘର ଛାଡ଼ି କିଏ ବିଲରେ ତ ଆଉ କିଏ ଦଳଭର୍ତ୍ତି ପାଣି କାଦୁଅରେ ଲୁଚିଛନ୍ତି ପୋଲିସ ଭୟରେ। ଏପଟେ ଘରର ବୟସ୍କଙ୍କ ପାଖରେ ଆହା ସାହା ପାଇଁ କେହି ନାହାନ୍ତି।
କିଏ କେଉଁଠି ଘର ଦ୍ୱାର ଛାଡ଼ିକିରି କିଏ ଜଙ୍ଗଲରେ ଅଛି, କିଏ ବିଲରେ ଅଛି, କିଏ ନଈ ପାରି ହେଇକିରି ଯାଇଛି। ଆଉ ଆମେ ଆଉ କ'ଣ କରିବୁ? ଆଉ ଆମେ କ'ଣ ହେଇଛୁ ସାଧାରଣ ଲୋକ, ଆମେ କ'ଣ କରିବୁ?
ଜୋର ଜବରଦସ୍ତ ଭିଟାମାଟି ଛଡ଼ାଇ ନେବାକୁ ଜାରି ରହିଥିବା ସରକାରୀ ଷଡ଼ଯନ୍ତ୍ର ଅଭିଯୋଗ ଭିତରେ ଟଳି ପଡ଼ୁଛି ଜଣଙ୍କ ପରେ ଜଣଙ୍କ ପାନ ବରଜ। ସରକାରୀ ଲୋକେ ଆସି ହିସାବ କରୁଛନ୍ତି, ତାଲିକା ଧରାଇ ଚାଲି ଯାଉଛନ୍ତି। ଲୋକଙ୍କ ପାଖରେ ଆଉ ଚାରା ବି ନାହିଁ, କାରଣ ପୋଲିସ ଓ ପ୍ରଶାସନ ଗତ 3 ଦିନ ତଳେ ଯେଉଁ ରୂପ ଦେଖାଇଥିଲେ, ସେହି ଭୟରେ ପୁରୁଷ ପୁରୁଷ ଧରି ଦାନା ଯୋଗାଉଥିବା ପାନ ବରଜକୁ ଦେଇ ଦେଉଛନ୍ତି ମାହାଳ ଗାଁର ଲୋକେ।
ଭୟଭୀତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ମୁଁ ବି ସେଇ ଭୟଭୀତ ଅବସ୍ଥାରେ ରହୁଛି, କାଳେ ଚାକିରି ଫାକିରି ମିଳିବ ଭଲ। ପିଲା ବି ମେଟ୍ରିକ୍ ପାସ୍ କରି ଘରେ ଅଛନ୍ତି। ଯଦି ତାଙ୍କର ଦୟା ହେବ, ସେ ଚାକିରି ଦେବେ, ତାହେଲେ ମୁଁ ଭଲରେ ଚଳିବି ଆଶା ନେଇକି ଦେଉଛି ଆଉ।
କୌଣସି ଲୋକ ଭୟଭୀତ ହେବାର କୌଣସି କାରଣ ନାହିଁ। ଯେଉଁମାନେ ବି ବାହାରି ପାନବରଜ ଭଙ୍ଗା ହେଉଛି, କନସେଣ୍ଟରେ ଭଙ୍ଗା ହେଉଛି, ସେମାନେ ସାଇନ୍ କରୁଛନ୍ତି, କନସେଣ୍ଟ ଫର୍ମରେ ସାଇନ୍ କରୁଛନ୍ତି, ଫଟୋ ଉଠାଉଛନ୍ତି, ତାପରେ ସେ ପାନବରଜ ଭଙ୍ଗା ହେଉଛି। ଯଦି ବି କିଏ ଭାବୁଛନ୍ତି କାହାକୁ ଫୋର୍ସିବଲି ଭଙ୍ଗା ହେଉଛି, ତୁରନ୍ତ ମୋ ନଲେଜ ଇନଫର୍ମ ମାନେ ମୋ ନଲେଜକୁ ଆଣନ୍ତୁ।
ଆଜିକୁ 3 ଦିନ ବିତିଗଲା। ପୋଲିସର ଲାଠିମାଡ଼ ପରଠୁ ସୁନସାନ ହୋଇଯାଇଛି ଢିଙ୍କିଆ ଗାଁ। ଲୋକଙ୍କ ଚଳପ୍ରଚଳ ନାହିଁ, ଚାରିଆଡ଼େ କେବଳ ପୋଲିସ ଛାଉଣି। ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ସ୍କୁଲ ଘରେ ପୋଲିସ ଡେରା ପକାଇଥିବାରୁ ଗାଁରେ ଥିବା ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଆଉ କିଛି ପୋଲିସ ଭୟରେ ଜଙ୍ଗଲ, ବିଲ, ଦଳଭର୍ତ୍ତି ପାଣି କାଦୁଅ ଭିତରେ ଲୁଚି ରହିଛନ୍ତି ଗତ 3 ଦିନ ହେଲା। ଗତ ରାତିରେ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ଢିଙ୍କିଆକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଥଇଥାନ ନେଇ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଘରକୁ ଫେରି ଆସିବାକୁ ନିବେଦନ ବି କରିଛନ୍ତି। ତଥାପି ଭରସା ପାଉନାହାନ୍ତି ଲୋକେ। ସେମାନଙ୍କ ଅଭିଯୋଗ, ଏସ୍ପି ଯିବା ପରେ ଗତ ରାତିରେ କିଛି ଲୋକଙ୍କ ଦାଣ୍ଡ ଦୁଆର କବାଟ ବାଡ଼େଇଛି ପୋଲିସ।
ଆମେ ସେଇଠୁ କହିଲୁ, ଆଜ୍ଞା କମିଟି କରିବୁ, ପୁଲିସ ଯେଉଁ ଇଏ ତ ବୁଲୁଛି ଘରେ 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 ବୁଲୁଛି, ଆମେ ଆଉ ନା ନା, ପୁଲିସ କିଛି କରିବନି, ତେମେ ତୁମର ବସ। ଆମେ ଭୟରେ ତଥାପି ପୁଲିସ ଇଏରେ ଆମେ ଆଉ ବସିନୁ। କାଲି ରାତିରେ ଆସି 6 7 ଜଣଙ୍କ ଘର ଦୁଆର ମୁହଁରେ କବାଟ ବାଡ଼େଇ।
ତେବେ ଶିଳ୍ପର ସ୍ୱପ୍ନ ଦେଖାଇ ଲୋକଙ୍କ ବିନା ସହମତିରେ କାହିଁକି ପାନବରଜ ଭାଙ୍ଗୁଛି ଜିଲ୍ଲା ପ୍ରଶାସନ? ଜୀବନ ଆଉ ଜୀବିକାକୁ ଜାବୁଡ଼ି ଭିଟାମାଟିରେ ଜିଉଁଥିବା ଲୋକଙ୍କ ପ୍ରତି କାହିଁକି ଏତେ ଚରମ କାର୍ଯ୍ୟାନୁଷ୍ଠାନ? ଏଭଳି ନାନା ପ୍ରଶ୍ନ ଭିତରେ ବିଭିନ୍ନ ବର୍ଗରେ ତେଜୁଛି ଅସନ୍ତୋଷ। ଜଗତସିଂହପୁରରେ ଏସ୍ୟୁସିଆଇ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ କରାଯାଇଥିବା ବେଳେ ଘଟଣାରେ ହସ୍ତକ୍ଷେପ ପାଇଁ ରାଜ୍ୟପାଳଙ୍କୁ ଭେଟିଛି ସମାଜବାଦୀ ପାର୍ଟି। ସେହିପରି ପୋଲିସର ଲାଠିଚାର୍ଜକୁ ବିରୋଧ କରି ଆସନ୍ତା 20ରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଚେତାବନୀ ଦେଇଛି। ଏଣେ ମାନବାଧିକାର କମିଶନଙ୍କୁ ଭେଟି ଏକ ପିଟିସନ ଦାଖଲ କରିସାରିଛନ୍ତି ମାନବାଧିକାର କର୍ମୀ। ତେବେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏସ୍ପି କହିଛନ୍ତି, ଲୋକଙ୍କ ସହ ଆଲୋଚନା ଜାରି ରହିଛି, କେବଳ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଢିଙ୍କିଆରେ ପୋଲିସ ମୁତୟନ କରାଯାଇଛି।
ତୁରନ୍ତ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ ସେଠି ଯେମିତି କୌଣସି ପ୍ରକାର ନିର୍ଯାତନା, ପୋଲିସ ଆଟ୍ରୋସିଟି ବନ୍ଦ କରାଯିବ ଏବଂ ଲୋକଙ୍କୁ, ଯେଉଁ ଲୋକମାନେ ଘରୁ ବାହାରୁନାହାନ୍ତି, ତ ଲୋକଙ୍କୁ ହ୍ୟୁମିଲେଟ୍ କରାଯାଉଛି, ଲୋକଙ୍କୁ ପୋଲିସ ଫ୍ଲାଗମାର୍ଚ୍ଚ କରୁଛି, ତାକୁ ତୁରନ୍ତ ବନ୍ଦ କରାଯିବା ପାଇଁ ଆମେ ମାନ୍ୟବର କମିଶନଙ୍କୁ ନିବେଦନ କରିଛୁ।
20 ଜାନୁଆରୀରେ ସାରା ରାଜ୍ୟରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଢିଙ୍କିଆ ସପକ୍ଷରେ ଓଡ଼ିଶା ସରକାରଙ୍କର ଏ ଜନମାରଣ ନୀତି ବିରୁଦ୍ଧରେ ପ୍ରତିବାଦ ଦିବସ ସଂଗଠିତ କରିବ ଏବଂ ନବୀନ ନିବାସ ଅଭିଯାନ କରିବ ମାଷ୍ଟର କ୍ୟାଣ୍ଟିନ୍ ଠାରୁ।
ପୋଲିସ ତ ଗୋବିନ୍ଦପୁରରେ ବି ଅଛି, ନୂଆଗାଁରେ ବି ଅଛି, ମାହାଲରେ ବି ଅଛି। ଆମେ ତ ରହୁଛୁ ବାବୁ, ସେଠି ତ କିଛି ପ୍ରୋବ୍ଲେମ ଆଜି ପର୍ଯ୍ୟନ୍ତ ହେଇନାହିଁ କାହା ସାଙ୍ଗରେ। ଲ ଆଣ୍ଡ ଅର୍ଡର କେମିତି ମେଣ୍ଟେନ ରଖିବାର ଅଛି, ଲୋକ କେମିତି ଭଲରେ ରହିବେ ସେ ଦେଖୁଛୁ। ଲୋକ ଆସିବା ପାଇଁ ରେଡି ଅଛନ୍ତି। କିଛି ଲୋକ ଫୋନ ଫାନ କରିକି କହୁଛନ୍ତି, ଆରେ କିଛି ଦିନ ଆଉ ରହିଯାଅ, ଟିକେ ହାଇଲାଇଟ୍ ହେଇଯାଅ ମ୍ୟାଟର, ତାପରେ ଆସ। ଆପଣ ମାନେ ଯିଏ ଯାହାର ଘରେ ରହୁଛି ରହୁ, ପୁଲିସ କାହାକୁ ତ ଯାଇକି ଆରେଷ୍ଟ କରୁନାହିଁ।
ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା, ପାରାଦୀପରୁ ରମାକାନ୍ତ ନାୟକ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।